ମହିଳା କାର୍ଡ ଖେଳିବା ପରେ ଏବେ ଏଥିପାଇଁ ସମର୍ଥନ ଯୋଗାଡ଼ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଗତକାଲି 22ଟି ଦଳକୁ ଭେଟିବା ନେଇ ନିଷ୍ପତ୍ତି ପରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ତେବେ ସମଦୂରତା ନୀତିର ଦ୍ୱାହି ଦେଇ ଅନେକ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଥିବା ବିଜେଡି ମହିଳା ସଂରକ୍ଷଣ ପ୍ରସଙ୍ଗରେ ସମର୍ଥନ ଜୁଟାଇବା ବଡ଼ ଆହ୍ୱାନ ହୋଇପାରେ। ନବୀନଙ୍କୁ ଅନ୍ୟ ଦଳର ସମର୍ଥନ ମିଳିବ ନାହିଁ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ସମର୍ଥନ ମିଳିବା ଆଶା କ୍ଷୀଣ। ଏହାରି ଭିତରେ ଜେଡିୟୁ ଆଜି ସମର୍ଥନ ଜଣାଇଛି।
ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ନବୀନଙ୍କୁ ମିଳିବ କି ସମର୍ଥନ? 22ଟି ରାଜନୈତିକ ଦଳ ମଧ୍ୟରୁ କେଉଁମାନେ କରିବେ ସମର୍ଥନ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଗତକାଲି ସବୁ ଦଳକୁ ବିଜେଡି ପ୍ରତିନିଧି ଭେଟି ସମର୍ଥନ ଲୋଡ଼ିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବା ପରେ ଆଜି ନବୀନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମର୍ଥନ ମାଗିଛନ୍ତି। ତେବେ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟ ଯେଭଳି ରହିଆସିଛି, ତାକୁ ଦେଖିଲେ ସମର୍ଥନ ଜୁଟାଇବା ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ବିମୁଦ୍ରାକରଣ ପ୍ରସଙ୍ଗରେ ରାଷ୍ଟ୍ରପତି ଭବନକୁ ମମତାଙ୍କ ନେତୃତ୍ୱରେ ମାର୍ଚ୍ଚ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ଆଣିଥିବା ଅନାସ୍ଥା ପ୍ରସ୍ତାବ ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର ବିଜେଡିର ସମର୍ଥନ ମାଗିଥିଲେ। ତେବେ ନବୀନ ଏସବୁ ପ୍ରସଙ୍ଗରୁ ଦୂରେଇ ରହିଥିଲେ। ସେପଟେ ମୋଦି ବିରୋଧୀ ମହାମେଣ୍ଟରେ ବି ସାମିଲ ହୋଇନଥିଲା ବିଜେଡି। ଆଉ କିଛି ପ୍ରସଙ୍ଗରେ ନବୀନ ନିଜ ସୁବିଧା ଅନୁସାରେ ସମର୍ଥନ ଦେଇଛନ୍ତି। ଏପଟେ ବିରୋଧୀ କହିଛନ୍ତି, ନବୀନ ସବୁବେଳେ ସୁବିଧାବାଦୀ ରାଜନୀତି କରନ୍ତି, ତେଣୁ ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡିକୁ ସମର୍ଥନ ମିଳିନପାରେ। ବିଜେଡି କିନ୍ତୁ ଆଶା ରଖିଛି ଯେ ମହିଳାଙ୍କ କଥା ହୋଇଥିବାରୁ ସବୁ ଦଳ ସମର୍ଥନ କରିବେ।
କିନ୍ତୁ ଅତୀତର ଘଟଣାବଳୀକୁ ଅନୁଧ୍ୟାନ କଲେ, ନିଷ୍ପକ୍ଷ ବିଶ୍ଳେଷଣ କଲେ ଆମେ ଜାଣିବୁ, ଆମେ ଅନୁମାନ କରିପାରିବୁ କି ସମର୍ଥନ ମିଳିବା ବହୁତ କଠିନ ଅଛି। କାହିଁକି ନା ସମର୍ଥନ ତ କୌଣସି ଇସ୍ୟୁ ବେସରେ ମିଳୁନି, ପାର୍ଟିର ରାଜନୈତିକ ସ୍ୱାର୍ଥ କାରଣରୁ କେଉଁଠି କାହା ସହିତ କେତେବେଳେ ସମର୍ଥନ କେତେବେଳେ ବିରୋଧ କରାଯାଉଛି।
ମୁଁ ଭାବୁଛି ନବୀନ ବାବୁ ଯେଉଁ ଭଳିଆ କଲେ, ଏ ରାଜ୍ୟସଭାରେ ସମର୍ଥନ କଲେ, ଆଙ୍କୁ କେହି ସମର୍ଥନ କରିବେନି। ଯେତେବେଳେ ଆଙ୍କର ସୁବିଧା ଦରକାର ସେତେବେଳେ ସେ ସମର୍ଥନ କରୁଛନ୍ତି ଏନ୍ଡିଏ ସରକାରକୁ, ଯେତେବେଳେ ସୁବିଧା ନାହିଁ ସବୁବେଳେ ବିରୋଧ କରୁଛନ୍ତି। ସମସ୍ତେ ଜାଣନ୍ତି ନବୀନ ବାବୁ ମହାସୁବିଧାବାଦୀ, ତେଣୁ କେହି ସମର୍ଥନ କରିବେନି।
ଦେବେ ହିଁ ଦେବେ, ସମର୍ଥନ ନ ଦେଇକରି ଯିବେ କୁଆଡ଼େ? ମହିଳାମାନଙ୍କର ବିଶ୍ୱାସ ସେମାନେ ନିଶ୍ଚିତ ରୂପରେ ନେବେ ଆଗାମୀ ଦିନ ଭୋଟରେ ଏବଂ ଆମେମାନେ ଚାହୁଁଛୁ ଯେ ମହିଳାମାନଙ୍କୁ ସମାନସ୍କନ୍ଧ ହିସାବରେ ଆମର ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ତାଙ୍କର ମଧ୍ୟ ସ୍ଥିତି ରହୁ।
ସେପଟେ ଯେଉଁ ସବୁ ଦଳକୁ ବିଜେଡି ବିଭିନ୍ନ ସମୟରେ ସମର୍ଥନ ଦେଇଛି, ସେମାନେ ସହଯୋଗର ହାତ ବଢ଼ାଇବା ସମ୍ଭାବନା ରହିଛି। ଏହି କ୍ରମରେ ପ୍ରଥମେ ନବୀନଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ଜେଡିୟୁ।
हम श्री नवीन पटनायक के द्वारा वोमेन रिजर्वेशन बिल को आगे बढ़ाए जाने की वकालत का स्वागत करते हैं। हमारा और हमारी पार्टी का संपूर्ण समर्थन नवीन पटनायक के साथ।
ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର 4 ମାସ ଥିବାରୁ ଏହି ନିର୍ବାଚନରେ ମହିଳା ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। ବିଜେଡି ଏସବୁ ଜାଣି ମଧ୍ୟ ଖେଳୁଥିବା ମହିଳା କାର୍ଡରୁ କେତେ ଫାଇଦା ପାଇବ ତା ଉପରେ ନଜର ରହିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।